ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ମିନତୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାଇକୃତି ବ୍ଲଗ୍ରେ। ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ଛତୁର ପତ୍ରପୋଡ଼ା। ସେଥିପାଇଁ ମୁଁ 200 200 ଗ୍ରାମର ଦୁଇଟା ପ୍ୟାକେଟ୍କୁ ଛତୁ ନେଇକି ତାକୁ ଭଲସେ ଧୋଇକି ପତଳା ପତଳା ପିସ୍ କରିକି ମୁଁ କାଟି ନେଇଛି। ଏଇଠି କଡ଼େଇରେ ବର୍ତ୍ତମାନ ଛତୁକୁ ଦେଇକି ତାକୁ ଅଳ୍ପ ସମୟ ଭାଜିବି, କାହିଁକିନା ଏଇଟା ବଟନ୍ ଛତୁ, ଭାଜିଲା ମାନେ ବହୁତ ପାଣି ବାହାରିବ। ତ ପାଣି ଶୁଖିଲା ଯାଏ ଏଇଟାକୁ ମୁଁ ଭାଜି ନେଇଛି। ପାଣି ଶୁଖିଲା ପରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ତାକୁ ପୁଣି ଫ୍ରାଏ କରିନେଲି। ସେଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇକି ପୁଣି ଫ୍ରାଏ କରିନେଉଛି। ତାପରେ ଆଗର ପ୍ରୋସେସ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଛତୁ ଅଲରେଡ଼ି ଭଜା ସରିଲାଣି, ସେଇଟାକୁ ମୁଁ ଗୋଟେ କଟରରେ ବାହାର କରି ରଖିନେଲି। ଏଇଠି ମସଲା ଆଗରୁ ଗ୍ରାଇଣ୍ଡ କରି ରଖିଥିଲି। 2 ଚାମଚ ସୋରିଷ, କିଛି 7-8 କୋଲା ରସୁଣ ଆଉ 1 ସ୍ପୁନ୍ ଜିରାକୁ ବାଟିଥିଲି, ସେଥିରୁ 2 ସ୍ପୁନ୍ ଦେଇଦେଲି। ସେଥିରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ପକାଇ ନେଲି। ଆଉ ଗୋଟେ ଟମାଟରକୁ ଚୁନ ଚୁନ କାଟିଥିଲି, ସେଇଟାକୁ ମିଶାଇଦେଲି। ପୁଣି 5-6ଟା ରସୁଣ କୋଲାକୁ ଛେଚିକି ପକାଇଛି ଆଉ କଞ୍ଚା ଲଙ୍କା ଟିକେ କାଟିକି ପକାଇଛି, ଯେତିକି ସ୍ପାଇସିନେସ୍ ଦରକାର। ଆଉ 2ଟା ଛୋଟ ଛୋଟ ପିଆଜକୁ ପତଳା ପତଳା ମୁଁ କାଟି ନେଇଛି। ଏଇସବୁକୁ ପକାଇ ସାରିଲା ପରେ ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ଖଣ୍ଡେ ସୋରିଷ ତେଲ ପକାଇ ସାରା ଜିନିଷକୁ ଭଲସେ ମିକ୍ସ କରି ନେଉଛି। ଏଇଟା ଆମର ମିକ୍ସ ହୋଇଗଲା। ମୁଁ ଛତୁ ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିଲି, ତ ବର୍ତ୍ତମାନ ଆଉ ଟିକେ ଲୁଣ ପକାଇଦେଲି। ଏଠି କଦଳୀ ପତ୍ରକୁ ମୁଁ ଧୋଇକି ସଫା କରି ରଖିଥିଲି, ସେଇଟାକୁ ବର୍ତ୍ତମାନ ମୁଁ ଟିକେ ଏଠି ଜାଲି ଉପରେ ଟିକେ ସେକି ନେଉଛି, କାହିଁକିନା କଦଳୀ ପତ୍ରରେ ଡାଇରେକ୍ଟ ଛତୁ ପଡ଼ିଲେ ପତ୍ରଟା ଫାଟିଯିବ, ଫୋଲ୍ଡିଂ ପାଇଁ ହେବନି। ତ ଟିକେ ସେକି ନେଲେ ସେଇଟା ନରମ ହେଇଯିବ। ତ ମୋର ପତ୍ରଟାକୁ ମୁଁ ଅଲରେଡ଼ି ସେକି ସାରିଛି। ସେଥିରେ ମ୍ୟାରିନେଟ୍ କରି ରଖିଥିବା ଛତୁର ଅଧା ଦେଇକି ତାକୁ ମୁଁ ଏମିତି ଫୋଲ୍ଡିଂ କରି ନେଉଛି। ଗୋଟିଏ ପତ୍ର ଏମିତି ଫୋଲ୍ଡିଂ କରିସାରିଲା ପରେ ପୁଣି ଆଉ ଗୋଟିଏ ପତ୍ର ଉପର ପଟୁ ମୁଁ ଭଲସେ ଫୋଲ୍ଡିଂ କରି ନେଉଛି, କାହିଁକିନା ଏଟାକୁ ଫ୍ରାଏ କଲାବେଳେ ହୁଏତ ସେ ପାଣି ଗୁଡ଼ାକ ଟିକେ ଟିକେ ଅଛି ନା, ସେଇଟା ବାହାରିଯିବ। ପତ୍ରକୁ ଫୋଲ୍ଡିଂ କରିସାରି ମୁଁ ସେଇଟାକୁ ପୁଣି ସୂତାରେ ଭଲସେ ବାନ୍ଧିନେଲି ଚାରି ସାଇଡ଼ରୁ। ତାୱାକୁ ଗରମ କରି ସେଥିରେ 1 ଚାମଚ ସୋରିଷ ତେଲ ଦେଇ ତା'ର ଗୋଟେ ସାଇଡ଼୍ ଅଲରେଡ଼ି ମୁଁ ଫ୍ରାଏ କରିସାରିଲିଣି। ପୁଣି ଦୁସରା ସାଇଡ଼କୁ ପଲଟେଇକି ଫ୍ରାଏ କରୁଛି। ଏଇଟା ବର୍ତ୍ତମାନ ଆମର ଫ୍ରାଏ ହେଇଗଲାଣି 5ରୁ 6 ମିନିଟ୍। ତ ସେଇଟାକୁ ମୁଁ ବାହାର କରି ପୁଣି ଏମିତି ଜାଲି ଉପରେ ରଖିକି ତାକୁ ଟିକେ ସେକି ନେଉଛି, କାହିଁକିନା ଟିକେ ସ୍ମୋକି ଫ୍ଲେଭର୍ ଆସିବା ପାଇଁ। ତ ବର୍ତ୍ତମାନ ମୋର ଛତୁ ପୋଡ଼ା ବର୍ତ୍ତମାନ ସରିଯାଇଛି। ଚାଲନ୍ତୁ ଖୋଲିକି ଦେଖିବା ଆମର ପତ୍ରପୋଡ଼ା କେମିତି ହେଇଛି। ଏଇଟାକୁ ପୋଡ଼ିଲା ବେଳେ ନା ଛୋଟ ମାଛକୁ ଫ୍ରାଏ କଲେ ଯେମିତିକା ଫ୍ଲେଭର୍ ଆସେ, ସେମିତିକା ଫ୍ଲେଭର୍ ଆସୁଥିଲା। ବହୁତ ବଢ଼ିଆ ଫ୍ଲେଭର୍ ଲାଗୁଥିଲା। ତ ଦେଖନ୍ତୁ, ମୋର ପତ୍ରପୋଡ଼ା ହେଇକି ରେଡ଼ି ହେଇଗଲା। ତ ଚାଲନ୍ତୁ।